ବୋଧେ ଏତିକି ହେଇଛି, ବୋଧେ କିଛି ଛୁଆ ଆସିଛନ୍ତି ଆଉ ବୋଧେ କିଛି ଛୁଆ ଆମର ଆସିନାହାନ୍ତି। ପ୍ରାୟ କିଛି ଛୁଆ ଆସିନାହାନ୍ତି ଆମର। ନେକ୍ସଟ ଆମର ଏଇ ମାସ ବୋଧେ ଲାଷ୍ଟ କିମ୍ବା ଯୋଉ କହିଦିଆ ଯୋଉ ବ୍ଲଡ ଡୋନେସନ କ୍ୟାମ୍ପ ଯୋଉ ଫାଉଣ୍ଡେସନ ତରଫରୁ। ଦୁଃଖର କଥା ମାନେ ମୋତେ ଲାଗେ
ଗୋରୁମାନେ ଆଇଲେ, ଗୋରୁମାନେ ଆଇଲେ।
ମାନେ ଆମର ସାଙ୍ଗ ଛୁଆ ଯେହେତୁ ବୁଲୁର ଯେତିକି ଆମର ଥିଲା ବୋଧେ ସେଇ ବେଚଟା ବୋଧେ ଆମେ ବୋଧେ 2020ରେ ବୋଧେ କରିଥିଲେ, ବୋଧେ ସାର୍ 2020 କରିଥିଲେ। ମ୍ୟାକ୍ସିମମ୍ ଛୁଆ ବୋଧେ ମୋ ହିସାବରେ 90% ଛୁଆ ବୋଧେ ଆମର ଆଭେଲେବୁଲ୍ ଥିଲେ। ତା ପରଠୁ ତାର କିଛି ହେଇଛି ମୁଁ ତ ଜାଣିନି, ଯାହା ବୋଧେ କାହାର ସମୟ ଅନୁସାରେ ବା କାହାର ସମୟ ହେଉନି କଥା ତ ଯେ ସମୟ ଅନୁସାରେ ଆସିପାରୁନାହାନ୍ତି। କିନ୍ତୁ ଯାହା ବି ହଉ, କିନ୍ତୁ ଆମ ନେକ୍ସଟ ଥର ଯେତେବେଳେ ପ୍ରୋଗ୍ରାମ ସମସ୍ତେ ଚେଷ୍ଟା କରି ଆସିବା ପାଇଁ ଚେଷ୍ଟା କରିବା। ଦ୍ୱିତୀୟ କଥା ଯେ ଆମର ଫାଉଣ୍ଡେସନ ତରଫରୁ ଯେତେବେଳେ ବ୍ଲଡ ଡୋନେସନ କ୍ୟାମ୍ପ ଅଛି, ଆଟଲିଷ୍ଟ ଟିକେ ଇନଭଲ୍ଭ ହେବା ପାଇଁ ସମସ୍ତେ ଚେଷ୍ଟା କରିବା। ଦୂରରେ ରହିଲେ ବି ଆମେ ଆମର ଉଦ୍ଦେଶ୍ୟ ପ୍ରାୟ ମୁଁ ବହୁତ ଛୁଆଙ୍କୁ ଶୁଣିବାକୁ ପାଇଛି ଯେ ଲିପକ ବୋଧେ ବହୁତ ମାଛ ଟିକେ ଖାଇ ନେଉଛି। ମୁଁ ଗଡ୍ସ କହୁଛି, ଗଡ୍ସ କହୁଛି, ମୁଁ କହୁଛି ମୋର ଉଦ୍ଦେଶ୍ୟ ମୋର MLA MP ହେବାର ନାହିଁ କି ବା ସେ ଉଦ୍ଦେଶ୍ୟ ନେଇକି ବୋଧେ ଆମ ସାଙ୍ଗ ଛୁଆକୁ ଯୋଉ ବିକ୍ରି କରୁଛେ ସେ ଉଦ୍ଦେଶ୍ୟ ନୁହଁ। ଯେହେତୁ ସେ ମୋ ସାଙ୍ଗ ଛୁଆ ଥିଲା, ସେ ଅଛି, ସେ ଆମ ସହିତ ରହିବ। କିନ୍ତୁ ଆମେ ତା ସ୍ମୃତିରେ ଉଦ୍ଦେଶ୍ୟ ମାନେ ମନେ ରଖିବା ନାହିଁ କି ଆମେ ଫାଉଣ୍ଡେସନଟା କରିଛେ। ତେଣୁ ମୋର ଉଦ୍ଦେଶ୍ୟ ସବୁ ଛୁଆ ସମସ୍ତେ ଇନଭଲ୍ଭ ହୁଅନ୍ତୁ, ଯେଉଁମାନେ ଦୂରରେ ବି ସାଙ୍ଗ ଯେଉଁମାନେ ଅଛନ୍ତି, ଆମେ ସୋସିଆଲ ୱାର୍କ ଯେଉଁ କରୁଛୁ ସେଠି ଆମ ସହ ନହେଲେ ନେବି। ଯେମିତି ଆମର ଯେମିତି କୁହା ଗୋଟେ ଜଣେ ଗୁରୁଜୀ କହୁଥିଲେ, କହିଲେ ଜଣେ ଯେତେବେଳେ ରୋଷେଇ କରିବା ପାଇଁ ଯଦି ଜଣେ ଯାଉଛି ଗୋଟେ ତାଙ୍କ ଘରକୁ, ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ରୋଷେଇ କରୁଛି ତା ପରିବାର ପାଇଁ, ଯଦି ସାହାଯ୍ୟର ମନୋବୃତ୍ତି ଥିବ, ସେ ମୁଠେ ମୁଠେ ଚାଉଳ କରିକି ମାସରେ ବି କିଛି ମୁଠା ଚାଉଳ ବି ସେ କାହାକୁ ଗୋଟେ ବି କରିକି ଗୋଟେ ଆଟଲିଷ୍ଟ ପାଇବାର ଯୋଗ୍ୟ ତାକୁ ଆମେ ଦେଇପାରିବା। ମନୋବୃତ୍ତି ରହିବା ଦରକାର, ଆଉ କିଛି ନୁହଁ। ଇଚ୍ଛା ଶକ୍ତି ରହିଲେ ଆମେ ହେଇପାରିବ। ତ ଆମର ନେକ୍ସଟ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅଛି, ମୁଁ ଚାହୁଁଛି ସମସ୍ତେ ଆସିକି ସହଯୋଗ କରନ୍ତୁ। ପଇସା ପତ୍ର ବଡ଼ କଥା ନୁହଁ। ଆଜି ଯେତିକି ବନ୍ଦ ହେଇଛି ବୋଧେ ମୁଁ ଆମ ଫାଉଣ୍ଡେସନ ତରଫରୁ ବୋଧେ ଥରୁଟିଏ ବୋଧେ କୁହାଯାଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ ବୋଧେ ପ୍ରାୟ ପଇସା ମଗାଯାଏ, ମାନେ ଅନ୍ୟ ପ୍ରାୟ ମୁଁ ତ କିଛି ମାଗେ ନାହିଁ। କିନ୍ତୁ ମୁଁ ଅନ୍ୟ ପିଲାମାନଙ୍କୁ ଆପଣ ଜାଣିଛୁ ନାହିଁ ଜାଣିନି, ମଝିରେ ଗୋଟେ ବ୍ଲଡ଼ ମାନେ ବ୍ଲଡ଼ କ୍ୟାନ୍ସର ଗୋଟେ ଜଣଙ୍କର ହେଇଥିଲା, ବ୍ଲଡ଼ କ୍ୟାନ୍ସର ହେଇଥିଲା, ଆମ ଫାଉଣ୍ଡେସନ ତରଫରୁ 42,000 ଟଙ୍କା ଦିଆହେଇଥିଲା। ସେଥିରୁ ଆମ ତରଫରୁ ବୋଧେ 500 ଜଣ ପିଲା ଆମେ ଦେଇଥିଲୁ, କିନ୍ତୁ ଆଉ ବାକି ପିଲା ସବୁ ବାହାରେ ପିଲା ଦେଇଥିଲେ। ଆମେ 42,000 ଆମେ ଦେଇନଥିଲୁ, କିନ୍ତୁ ସେ ଲୋକଟା ମରିଗଲା, ଭାଗ୍ୟ ଭଲ, କିନ୍ତୁ ହେଲେ ଆମ ଅଞ୍ଚଳରେ ତାକୁ ଦିଆହେଇଥିଲା। ବହୁତ ଜିନିଷ ବି ଆମର କରାହେଉଛି। ଉଦ୍ଦେଶ୍ୟ ଏଥିରେ କିଛି ନାହିଁ, ଏଥିରେ କୌଣସି ମାନେ ରାଜନୀତି ବହୁତ ଦୂରରେ ରହିକି ଆମେ କାମ କରୁଛେ। ତେଣୁ ମୋର ଉଦ୍ଦେଶ୍ୟ ସମସ୍ତେ ଆମକୁ ସହଯୋଗ କରନ୍ତୁ। ମାନେ ଦୂର ରହିନି ବି ଆଟଲିଷ୍ଟ ଯେମିତି ଦୀପକ ସହ ମୋତେ ଗୋଟେ ଭଲ ଲାଗେ, ଦୂର ରୁହେ, ଟାଇମ୍ ଦେଇପାରେନି, କିନ୍ତୁ ସେ ଫୋନ୍ କରି ସବୁ କଥାରେ ପଚାରେ ଯେ ଲିପକ କେମିତି କ'ଣ ପ୍ରୋଗ୍ରାମ୍ ହେଲା, କିଛି କ'ଣ ହେଲା, ପଇସା ଆରେଞ୍ଜ ହେଲା କି ନାହିଁ। ସେ ପ୍ରେଜେଣ୍ଟ ନ ହେଇପାରେ, ସବୁ ଛୁଆ ପ୍ରେଜେଣ୍ଟ ହେଇପାରିବେନି। ପଇସାଟା ବି ଇମ୍ପୋର୍ଟାଣ୍ଟ ନୁହଁ। ପଇସା ତ ଆମେ ଯେତିକି ପ୍ରୋଗ୍ରାମ୍ କରୁଛୁ ବହୁତ ଟଙ୍କା ଖର୍ଚ୍ଚ। ଲାଷ୍ଟ ଏଇ ଯେଉଁ ପ୍ରୋଗ୍ରାମ୍ କରିଥିଲେ 20,000 ଏବଭ ବୋଧେ ଖର୍ଚ୍ଚ ହେଲା। ଆମେ ଫାଉଣ୍ଡେସନ୍ ତରଫରୁ ବା ଆମ ତରଫରୁ ବୋଧେ ଆମ ମେମ୍ବର ପିଛା ବୋଧେ 5,000 ଖଣ୍ଡେ ମାତ୍ର କଲେକ୍ସନ୍ ହେଇଥିଲା। 15,000 ଦେଲା କି ଲୋକ ହିଁ ଦେଉଛନ୍ତି। ଆମେ କାମଟା କରୁଛେ ବୋଲିକି ଲୋକ ଦେଉଛନ୍ତି। ଯଦି ଆମେ କାମଟା କରିବାନି ତ ଲୋକ ତ ସେ ଦେବେନି ନା। ଆମେ କାମଟା ଯଦି କଣ୍ଟିନ୍ୟୁ ରଖିଛେ ବୋଲିକି ଆଜି ପର୍ଯ୍ୟନ୍ତ ଆମକୁ ସମସ୍ତେ ସାହାଯ୍ୟ କରୁଛନ୍ତି। ଆଗକୁ ବି ଆମର ରେଜିଷ୍ଟ୍ରେସନ୍ ହେଇନାହିଁ, ଚେଷ୍ଟା କରିବା। ଆମ ସମୟ ଅଭାବରୁ କିଛି ସମୟ ଦେଇପାରୁନି, କିନ୍ତୁ ଆମେ ସମୟ ଦେଇକି ଟିକେ ଚେଷ୍ଟା କରିବା। କିନ୍ତୁ ବ୍ଲଡ଼ ସମସ୍ତଙ୍କୁ ଅନୁରୋଧ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବାର ଅଛି, ତ ସମସ୍ତେ ଟିକେ ଚେଷ୍ଟା କରିବା ଟିକେ ଆସିବା ପାଇଁ। ନିହାତି ବ୍ଲଡ଼ ଡୋନେସନ୍ ଯଦି କ୍ୟାମ୍ପ ହେଉଛି ଆମ ବୁଲୁ ଦେଶରେ ଆମେ ନିହାତି ଆଜି ମୁଁ ବୁଲୁ ଫଟୋଟା ଏଇଥିପାଇଁ ଆଣିଥିଲି ଯେ ଆଟଲିଷ୍ଟ ବୋଧେ ପ୍ରାୟ ଆମେ ବୁଲୁ ବୋଧେ ମାନେ ଥିଲା ବୋଧେ ତ ସମସ୍ତେ ମନେ ରଖିଥିଲେ। ମୋତେ ଫିଲ୍ ହେଲା ବୋଧେ ମାନେ ବୁଲୁ ଫଟୋ ମାନେ ରହିନି, ତାକୁ ନେଇକି ଗଲେ ଆଟଲିଷ୍ଟ ଗୋଟେ ମନେ ପକେଇ ହଁ ଗୋଟେ କିଏ ସାଙ୍ଗ ଛୁଆ ଆମର ଗୋଟେ ଥିଲା ଗୋଟେ ବୋଧେ।
ବୁଲୁ ହେଉଛି ଏଇ ଛୁଆଟି।
ସମସ୍ତେ ଚେଷ୍ଟା କରିବା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅଛି।
ଆହାରି ବିଷୟରେ ଚର୍ଚ୍ଚା ଚାଲିଛି ଆମର।
ହେଲେ ମୁଁ ଜଣେଇଦେବି, କିନ୍ତୁ ସମସ୍ତେ ଚେଷ୍ଟା କରିବେ ସମସ୍ତେ ଆସିବା ପାଇଁ। ଆଉ ଯଦି କାହାର କିଛି ଫାଉଣ୍ଡେସନ ବିଷୟରେ ଯଦି କାହାର କିଛି ଜାଣିବାକୁ ଥାଏ ବା କିଛି କ୍ୱେଶ୍ଚନ୍ ଥାଏ, ମୁଁ ମ୍ୟାକ୍ସିମମ୍ ଛୁଆଙ୍କୁ ଶୁଣିବାକୁ ପାଇଛି ଯେ କହୁଛନ୍ତି ଯେ ସେଠି କୁଆଡ଼େ ବହୁତ ପଇସା ଆସୁଛି ଆଉ ମାଛ ଖାଉଛି। ଭାଇ, ଯିଏ ଥରେ ଇନଭଲ୍ଭ ହେଇଛି, ଆଟଲିଷ୍ଟ କରୁଣାକର, ଶିବା, ବିଲୁ, ଯଦି କେହି ବି ଆଟଲିଷ୍ଟ ଇନଭଲ୍ଭ ହୁଅ, ତମେ ତ ସେମାନେ ଇନଭଲ୍ଭ ହେଇଛନ୍ତି, ସେ ଜାଣିଛନ୍ତି ଯେ ଆଉ କାହାର ଇନଭଲ୍ଭ ହେଇଛନ୍ତି, ଭାବୁଛି ଯେ ନାଇଁ, କାହିଁକିନା ଏ ସେଠି ସେ ପଇସା ମାରି ଖାଉଛି। ସେ ପଇସା ଆସୁଛୁ କେଉଁଠି? ସେ ପଇସା ତ ଆମେ ସବୁ ତ ଡେଫିସିଟ୍ ଚାଲିଛି ତ ସବୁ ତ ଆମେ ତ। ତେଣୁ ଆମେ ଚେଷ୍ଟା କରିବା ନେକ୍ସଟ ଟାଇମ୍ ଯେତେବେଳେ ପ୍ରୋଗ୍ରାମ ହବ ସମସ୍ତେ ଆସିକି ଯୋଡ଼ିବା ପାଇଁ ଟିକେ ଚେଷ୍ଟା କରିବା।
ନା, ଏ ଉଦ୍ଦେଶ୍ୟଟା ପକେଇଲେ ଠିକ ଅଛି, କିଛି ଅସୁବିଧା ନାହିଁ। ଯିଏ ଯାହା କହୁ, ତୁ ଆଗେ ଚାଲ।
ନା, ଏଥିରେ ଉଦ୍ଦେଶ୍ୟ ଆମର କିଛି ନାହିଁ, ଏଥିରେ ଉଦ୍ଦେଶ୍ୟ କିଛି ନାହିଁ। ଏଇ ଉଦ୍ଦେଶ୍ୟ ବୁଲୁ ଗଲା ପରେ ଆଜ୍ଞା।
ମୁଁ ନିଜେ ତୁ ନିଜେ ଦେଖିଛୁ, ମୁଁ ଯାଉଛି, କିଛି ଅସୁବିଧା ନାହିଁ।
ସମସ୍ତେ ଦେଇପାରିବେନି ଭାଇ।
ସମସ୍ତେ ସମସ୍ତଙ୍କ କଥା କହିବେ, ଏଇଟା ଶୁଣ, ସେଗୁଡ଼ା କିଛି କେହି ପ୍ରେଜେଣ୍ଟ ରହୁନାହାନ୍ତି, କିଏ କିଏ ପ୍ରେଜେଣ୍ଟ ରହୁଛନ୍ତି।
ସମସ୍ତେ ଦେଇପାରିବେନି। ନେକ୍ସଟ ଯେତେବେଳେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସମସ୍ତେ ଚେଷ୍ଟା କରିବେ ଟିକେ ପ୍ରେଜେଣ୍ଟ ରହିବା ପାଇଁ।
ବେକାର କଥା, ଲୋକ ହଜାର କଥା କହିବେ।
ଗୀତଟା।
ନଜର ପକାଲେ ବି ଆମକୁ ନାଇଁ ପଡ଼େ ଫରକ। ସମ୍ବଲପୁରିଆ ଯେନ।
କେତେ ଖୁସି ଅଛି ମୋ ବାବା ଆଜି, କି ଖୁସି।
ନିର୍ମଳା, ଚୁମକି, ନିର୍ମଳା, ଚୁମକି ଟିକେ କଲ୍ କର। ଚୁମକି ଯେତିକି ତୋର ଆମ ତୋ ସବୁ ଯାହା କଲ୍ କର।
ସୁନା। ହଉ। ଆଁ? ଆଁ? ଦେଖେଇମି, ହଉ ହଉ। ପଡ଼ିବୁ।
କିଏ? ବୁଲୁ ଗାଡ଼ି ସବୁ ପଳେଇ ଆସିବେ। ଆମ ରାଜା ଅଛି, ରାଜା ଅଛି। ବୋଲା।
ଏଇନା ସିଆଡ଼େ କେହି ନାହାନ୍ତି ବାବା, ପଳିଆ ସିଆଡ଼ିକି ଯାଇନା। ଏଇ ଦୌଡ଼ ନା, ଏ ବାବା ଶୁଣ, ପଳେଇ ନା, ନେଇଯିବେ ନେଇଯିବେ।
କରେଣ୍ଟ ନାହିଁ।
ସେପଟରୁ ବାଜିଲା କେ କେବେ ଦେଇ ଲିପକ, ସେପଟରୁ ବାଜୁଛି।
ବାଜିଥିଲା। ମୁଁ କଣ କରେ ନା ପାର କରୁନୁ। ଛୁଆମାନେ ନାଚୁଛନ୍ତି, ଇଏ ତ ଅଛି ତ, ତମେ ତ ନାଚ ଆଇଲ, ତୁ ନାଚିବା ମେନ୍ ମେନ୍ କ୍ୟାରେକ୍ଟର ଆଇଲ। ଦୀପୁ ଆସୁଛି, ଦୀପୁ ଆସୁଛି।
ଗାଉନୁ, କି ଗୀତ ଗାଇବୁ? ଗା। ଗା।
ମା ବରକୁ ଶିଖେଇଦେଲାଣି ଆକ୍ଟିଂ କରା।
ଆପେ ଆପେ ହାତ ଉଠି ଯାଉ, ଏଇ ଭାଗ୍ୟ ଦିଅ ମହାବାହୁ, ଏଇ ଭାଗ୍ୟ ଦିଅ ମହାବାହୁ, ତୁମରି ଆଖିରେ ଆଖି ମିଶିଗଲେ ଲୁହ ଦି ଠୋପା ଝରି ଯାଉ ମହାବାହୁ, ଜୀବନ
ହଉ। କିଏ ମା? ମା କିଏ ହେଲା?
ଏଇଠି ଅଛି ମାମା, ମାମା। ଆଉ କିଏ ତୋର କେତେଟା ମାମା? ପଳେଇଆ, ଆମେ ପଳେଇଆ ଗାନା।
ତୁମକୁ ଖୁଆଏ ସାଥିଏ ନିଜେ ପିଇବାକୁ ପାଏ ନାହିଁ ପାଣି, ତୁମକୁ ପିଆଏ ଶ୍ରୀଟଙ୍କ ତୋରାଣି, ଏଇ ଭାବ ଆମ ଲାଗିଥାଉ।
ତୋ ପୁଅ କଣ?
ଏଇ ଭାବ ଆମ ଲାଗିଥାଉ। ଆମେ କୋଉଠୁ ଆସିଛୁ ପଚାରିବେ କେହି, ତୁମ ନାମ ତୁଣ୍ଡେ ଆସିଯାଉ ମହାବାହୁ, ଜୀବନ ସାର୍ଥକ ମହାବାହୁ, ଜୀବନ ସାର୍ଥକ ଜୀବନ ସାର୍ଥକ।
ଦିଟ ମା ପରିକା ଆଉ ମା ଥିଲା ଏଇରକ।